ଆପଣ ଯେମିତି ଆଜି ଦେଖିଥିଲେ, ଆମର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ଆଜି ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକୁ କରାଯାଇଥିଲା। ଏଠାରେ ଆମର ଏଇଠିକାର ବସିଥିବା ଆଉ ଗୁରୁଜନ ସମସ୍ତଙ୍କର ଆଜି ସହଯୋଗ ରହିକି ଆମେ ଏଇ କାର୍ଯ୍ୟକ୍ରମ କରାଇ ପାରିଛୁ। ଆମର ସମସ୍ତେ ମା ଭଉଣୀ, ଏଇ ଅଞ୍ଚଳର ସମସ୍ତେ ଗୁରୁଜନ ମାନେ ଆସିକି ଆଶୀର୍ବାଦ ଦେଇଛନ୍ତି। ଏଇ ଅଞ୍ଚଳର କିଛି ସମସ୍ୟା ଉପରେ ବି ଆଲୋଚନା ହେଇଛି, ଯାହାକୁ ଆମେ ସମାଧାନ କରିବା ପାଇଁ ବହୁତ ଶୀଘ୍ର ଆମେ ନିର୍ଦ୍ଦେଶ ବି ମଧ୍ୟ ଦେଇଛୁ ଉପଯୁକ୍ତ ଅଫିସର୍ସକୁ। ଆଉ ତାପରେ ମନ୍ଦିର ପରିଦର୍ଶନ କରିଛୁ। ଆଉ ଏବେ ଏଇ କାର୍ଯ୍ୟକ୍ରମ ବିଧିବତ ସମାପ୍ତ ହେଇଛି। ନାଇଁ, ବହୁତ ଖୁସି। ଏଇଟା ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁଙ୍କ ଆଶୀର୍ବାଦ ନ ରହିଲେ ଏଭଳିଆ ଅପରଚୁନିଟି ବି କାହାକୁ ମିଳେ ନାହିଁ। ତ ମୁଁ ଭାବୁଛି ଆମ ଜିଲ୍ଲାବାସୀକୁ, ଅଞ୍ଚଳବାସୀକୁ ଆଉ ଆପଣ ସମସ୍ତଙ୍କୁ ମହାପ୍ରଭୁଙ୍କର ଏଇ ଯେଉଁ ନୂଆ ବର୍ଷ ଅଛି 2025, ବହୁତ ଭଲସେ ଯାଉ। ଜଗତସିଂହପୁର ଜିଲ୍ଲା ତାର ନିଶ୍ଚିତ ଭାବରେ ତାର ସ୍ୱତନ୍ତ୍ର ନାଁ ଅଛି। ଆହୁରି କେମିତି ଭାରତବର୍ଷରେ ଯେଉଁ 800 ଜିଲ୍ଲା ଅଛି, କେମିତି ଏକ ନମ୍ବର ହେଇପାରିବା, ତା ଭିତରୁ ଆମେ ମହାପ୍ରଭୁ ଆମକୁ ଆଶୀର୍ବାଦ କରିବେ ଆଉ ଆମେ।